ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନେ ଢେର ସାରା ସହିତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଆମେ ଏବେ ବାହାରିଲୁ ହିଁ ମାନେ କ'ଣ ମେହେନ୍ଦି ପାଇଁ। ତ ଚାଲନ୍ତୁ, ଆଗ ରେଡ଼ି ହେଇଯିବେ, ତାପରେ ମୁଁ ଆପଣଙ୍କ ଭିଡ଼ିଓ କରିବି।
ଆମେ ସମସ୍ତେ ଏବେ ବାହାରି ପଡ଼ିଲୁ। ମାନେ ଦେଖିପାରୁଥିବେ ବେକ ହାଡ଼ କେତେ ଝାଳ। ତ ତାଙ୍କ ଘର ପାଇଁ ମୁଁ ଏବେ ମାନେ ତରତରରେ ଯାଇ ଠାକୁର ପୂଜା କରିକି ପୁଣି ଆସିଲିଣି। ସମସ୍ତେ ବାହାରିକି ପଳେଇଲେଣି ବାହାରକୁ। ତ ଚାଲନ୍ତୁ, ବାବା ଅଛନ୍ତି ଘରେ, ତାଲା ଫାଲା ପକେଇକି ବାବା ଆସିକି ଆମେ ଚାଲନ୍ତୁ ଯିବା ବାହାରି। ସମସ୍ତେ ବାହାରିକି ପଳେଇଲେଣି। ତ ଚାଲନ୍ତୁ, ମାନେ ଏଇନୁ ସନ୍ଧ୍ୟାବେଳଟା ସାହି ଭିତରେ ଆଳତି ବି ଅଛି। ତ ଚାଲନ୍ତୁ ଆଳତି ଦେଖିବା, ତାଙ୍କ ଘରଠିକି ଯିବା। ଏବେ ସମସ୍ତେ ଅନ୍ଧାରେ ଅନ୍ଧାରେ ବାହାରିକି ଏଇଟା ଆଳତି ଷ୍ଟାର୍ଟ ହେଇଗଲା। ସେଇଠି ତ ଗଲି ମାଉସୀ।
ଯିବାନି ଯିବା କହିଲେ ଦେଖିଲେ।
ସେ ହେଲା ଏ ମାମିଲା ମାମିଲା।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ତ ଆମେ ପହଞ୍ଚୁ ପହଞ୍ଚୁ ଆଳତି ବି ଶେଷ ହେଇଗଲାଣି। ତ ଚାଲନ୍ତୁ, ଆଗ ମନ୍ଦିରରେ ଟିକେ ଦର୍ଶନ କରିଦେବା। ଆଳତି ସରୁ ପଛେ ଦର୍ଶନ ଟିକେ କରିଦେବା, ମୁଣ୍ଡିଆ ମାରିଦେଇକି ତାପରେ ଯିବା। ଚାଲନ୍ତୁ। ଆମେ ଏବେ ତାଙ୍କ ଘର ପାଖାପାଖି ପାଇଗଲୁଣି। ତ ଦେଖିପାରୁଥିବେ, ପୁରା ଅନ୍ଧାର ସେଇଠି ସବୁ ଜାଗା। ତ ଦେଖୁଛି ତାଙ୍କ ଘର ଏଠି ଯେଉଁଠି ଲାଇଟ୍, ଯେଉଁଠି ବାହାଘର ସେଇଠି ବହୁତ ଲାଇଟ୍। ତ ଯେଉଁଠି ଲାଇଟ୍ ଜଳୁଛି, ସେଇଠି ହେଲା ବାହାଘର। ତ ଆମେ ପହଞ୍ଚି ଗଲୁଣି ସମସ୍ତେ। ତ ଚାଲନ୍ତୁ ଯିବା ଭିତରେ, ମେହେନ୍ଦି କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି।
ପୁରା ଧୋବ ଫର ଫର ହେଇଯାଉଛି। ହେଲେ ତୋର ଅଛି ଗୋରା ବଣ। ମୁଁ କହିଲି ନାଇଁ, ଫଟୋଟା ଦେଖି ବିଶ୍ୱାସ କମି ଯାଇଥିଲା।
କୋଉ ଫଟୋଟା?
ସେ ଯୋଉ ଫଟୋଟା ଛାଡ଼ିଥିଲି।
କି?
ଆଉ ସେ ଫଟୋରେ ଲାଗୁଥିଲା।
ଆମେ ତାଙ୍କ ଘରେ ଏବେ ଆସିକି ପହଞ୍ଚିଗଲୁ, କିନ୍ତୁ ତାଙ୍କ ମାନେ ଯେଉଁ ଝିଅ ବାହା ହେବ ସେ କୁଆ ଗଲେ ଆମେ ପାଉନୁ। ତ ଚାଲନ୍ତୁ ଖୋଜିବା କୁଆ ଗଲେ। ତ ଦେଖିପାରୁଥିବେ, ଏଇ ରୁମ୍ରେ ତାଙ୍କର ମେକଅପ୍ ଚାଲିଛି। ଏବେ ତ ମେକଅପ୍ ଆରମ୍ଭ ହେଲା, ପୁଣି ଆହୁରି ଅଛି ମେକଅପ୍ ଆହୁରି। ତ ଏଇନା ଟାଇମ୍ ଲାଗିବ। ଚାଲନ୍ତୁ, ଆମେ ଟିକେ ବସି ପଡ଼ିବା।
ଭୋକ ସବୁ ଗାଡ଼ିରେ ଲୋଡ଼ କର।
ଖାଇକି ଯୋଉ କହୁଛନ୍ତି ଉପାସ ଉପାସ ରହୁଛନ୍ତି।
ଆଉ
ଘରେ କହିଛନ୍ତି ଚୁଡ଼ା କଦଳୀ ଶାଗୁ ପିଇକି ଦିନ ଥଣ୍ଡା
ନାଇଁ ନାଇଁ, ଉପାସ।
ବୋଲି ମରି ସାରିକି ଉପାସ।
ସେ ପୁରା କହିଦେଲା ଖୋଲା କଥା, ମନର କିଛି କଥା। ଏ ସେତିକି ବେଳେ କ'ଣ କହୁଥିଲୁ? ମୋତେ ବରା ଚପ ଖାଇ ଖାଇକି ଭଲ ଲାଗୁନି। ଏଇନୁ ଖାଇବାକୁ ଖୋଜୁଛୁ କିନ୍ତୁ ପାଉନୁ।
ନା, ବରା ଚପ ମୁଁ ଖୋଜୁନି, ଖାଲି ପଖାଳ।
ହେଁ?
ସବୁ ଜିନିଷ ଆଣିକି ଦବ ହେଲା। ଚୁଡ଼ା କଦଳୀ ତାକୁ ସକାଳୁ ଦେଇଦବ, ତାପରେ ଖସି ଖସି ଯିଏ ତୋରାଣି ପିଇବାକୁ ଡାକି ନଥିବ ତାକୁ ଦବ। ମାମିନା ନେଇ କହିବୁ ସେ ବାଘ ହେଲା, ସେ ତୋରାଣି ପିଇବାକୁ ଡାକିନି ହେଲା।
ନାଇଁ, ମୁଁ ନିଜେ ଯାଇକି ଶାଗ ବତୁରେଇକି କଦଳୀ ବତୁରେଇକି।
ମୁଁ ଆରମ୍ଭ କରିବି କି? ମୁଁ ଆରମ୍ଭ କରିବି କି? ସେଇଆ ଏଇନେ କାମ।
ଆରେ, ଏଇଟା ନୂଆଟା ଟି, ନୂଆଟା ଟି ନା? ଏ ଷ୍ଟିକର ମରା ହେଇଛି ତ।
ତ ଫ୍ରେଣ୍ଡ, ସେପଟେ ବର ଧରା ଯିବ ବୋଲି ସବୁ ପ୍ରିପାରେସନ୍ ଚାଲିଛି। ମାନେ ଦୁଆରେ ଦୀପ ଫିପ ସବୁ ଲାଗିଗଲାଣି, ମାନେ ବରଧରା ଯିବେ। ମାନେ ବାହାଘର ପୂର୍ବରୁ ଝିଅ ଘର ଯାଆନ୍ତି ବରଧରାରେ। ତ ଏସବୁ ଯିବେ ବୋଲି ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ, ଘର ଭିତରେ ଏଇନୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଦେଖେଇବି।
ଚାଲନ୍ତୁ, ଘର ଭିତରେ କିଏ କ'ଣ କରୁଛନ୍ତି ମୁଁ ଦେଖେଇବି, ଚାଲନ୍ତୁ।
କ'ଣ? ଆରେ ଦେଖି ଦେଖି, ଇସ୍।
ଭୁଲିଗଲା।
ଏନ୍ ଅଣ୍ଡିରା ଅନା, ଠିଆ ଅନା, ଟିକେ ଲଜାକତ चाहिए हमें।
ମୁଢି ମୁଢି କଣ ଦେଇଦେଲେ ଭଲ ଲାଗିଥାନ୍ତା। ଏଇନା 2 ଘଣ୍ଟା ପରେ ପୁଣି।
ସେ 2 ଘଣ୍ଟା ଫଟୋ ଉଠା ହବ। ତୁ ବାହାରିଲା ପରେ ତ ପୁଅ ଝିଅ ଦେଖିବେ ମୋ ବାହା ହେଉଥିଲା। ଏ ଟିକେ ଭଲରେ ବସେ।
ଦେଖେଇବିନି କାହାକୁ।
କାହାକୁ ଦେଖ, କାହାକୁ ଦେଖେଇବି? ଏ ତୁ ରିଲ୍ସ କରୁନ? ହଁ, ବୋଲ। ଆଖି ଲୁହରେ ଛଳ ଛଳ ହେଇଗଲାଣି, କିଛି ପାଟିରୁ ବଚନ ହିଁ ବାହାରୁନି, କ'ଣ କରିବି? ଏଇ ରିଲ୍ସ କର, ରିଲ୍ସ କର, ରିଲ୍ସ କର, ଭଉଣୀ ସହିତ ରିଲ୍ସ କର। ଆମ ଭଉଣୀ ଆଉ କିଛି ଦିନ ପାଇଁ। କ'ଣ ଲାଗୁଛି ଲୋ? ନର୍ଭସ୍?
ମନ ଖାଲି କରେଇ ଯାଉଛି, ଇଏ କଲେ ଭେତରେ ଶୋଇପଡିବି।
ନାଇଁ ରେ, ଏ ଓଢ଼ଣାଟାକୁ ପକେଇ।
ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁଣି। ମେହେନ୍ଦି ପ୍ରୋଗ୍ରାମ୍ ଅଛି ତ ଏଇଠି ମେହେନ୍ଦି ଲଗା ହେବ, ସେଥିପାଇଁ ଟିକେ ପ୍ରିପାରେସନ୍ ଚାଲିଛି, ସଜାସଜି ହେଉଛି, ତାପରେ ମେହେନ୍ଦି ଲଗା ହେବ। ତ ଦେଖିପାରୁଥିବେ, ଛାତ ଉପରେ ପୁଣି ବେଦି ହେଇଛି ଏଇଠି। ଆଉ ମାନେ ଏତେ ଗରମ ହେଉଛି ଯେ କହିବାର ନାହିଁ। ଏ ଭିତରେ ଏପଟେ ଗରମ ହେଉଛି, ସେପଟେ ତଳେ ଦେଖନ୍ତୁ, ଏପଟେ ରୋଷେଇବାସ ପାଇଁ ଏଇନା ପ୍ରିପାରେସନ୍ ଚାଲିବ। ମାନେ ରାତିରେ ସବୁ କୁଣିଆ ମାନେ ଖାଇବା କ'ଣ ସେଥିପାଇଁ ରୋଷେଇବାସ ପାଇଁ ପ୍ରିପାରେସନ୍ ହେବ। ଚାଲନ୍ତୁ ଦେଖିବା କେତେ ବାଟ ଯାଉଛି ମେହେନ୍ଦି। ତ ଫ୍ରେଣ୍ଡସ୍, ଏବେ ମେହେନ୍ଦି ତ ଆରମ୍ଭ ହେଲା ହିଁ। ଆଉ ଏପଟେ ହାଣ୍ଡି ଗଣସା ପାଇଁ ସବୁ ଅଳତା ଲଗେଇଲେ ହିଁ ଆସିକି। ଅଳତା ଲଗେଇ ସାରିଲା ପରେ ହାଣ୍ଡି ଗଣସା ହେବ।
କାଲି ମେକଅପ୍ ଭାଉଜ କହିଛନ୍ତି କରିବେ, ଆଉ ତୁ ଆଉ ଅଜା ଏକା କଲର ଶାଢ଼ୀ ପିନ୍ଧିଦବ ଶାଢ଼ୀ।
ଆଇର ଲେହେଙ୍ଗା ତ।
ଅଜାର ପରା ଶୁଣୁ ଗୋଟେ ମଜା ମାଇଁ, ଅଜାର ଆଇର ପରା ଲାଲ ଟିକେ କହିବାକୁ ଏଇଟା ମୁଁ ଢିଲା କରୁଛି।
ଏହେ।
ଏ ପୁଆ, ତୁମର ଦରଜ ହେଇଛି। ଆର୍ଟିଷ୍ଟ ସେ ଆର୍ଟ କରିବ।
ଏଇଭଳିଆ ଯଦି ଆସିଷ୍ଟାଣ୍ଟ ପାଖରେ ବସିବେ, କିଛି କରିବନି।
କେହି ନାହାନ୍ତି, ଥଣ୍ଡା।
ଭଲ ଅଛି।
ଥଣ୍ଡା।
ଦେଖି ତୋ ହାତ ଦେଖି।
ସେମ୍ ଟାଇମରେ ଡାକିଲେ।
ଫ୍ରେଣ୍ଡ, ସେଇଠି ଆମ ଝିଅ ମେହେନ୍ଦି କରିବା ତ ମେହେନ୍ଦି ଲଗେଇ ଆସେନି, ମାନେ ତାର ଏଇଟା ଡିଜାଇନ୍ ମେହେନ୍ଦି ହେଉଛି ନା, ତ ଭିଡ଼ିଓ ରେକର୍ଡ଼ିଂ ହେବ ବୋଲି ଦେଖ ହାତ ଧରିକି କେତେ ଧ୍ୟାନ ପୂର୍ବକ ବସିଛି ସିଏ। ଭାଇ, ଯେମିତି ସତ ସତିକା ସେ ମେହେନ୍ଦି ଲଗାଉଛି। ତ ଦେଖିପାରୁଥିବେ, ମାନେ ପୁରା ଆଉ ପୁରା ଏମିତି ଫ୍ରଣ୍ଟ ଲୋକ ତଳକୁ ମୁହଁ ପୋତିକି ବସ।
ହଁ, ଗଲେ ହେରି ପା।
ଆମେ ଯିବାନି?
ତୁ ବା ମେହେନ୍ଦି ଲଗେଇବୁ।
ମେହେନ୍ଦି ଲଗେଇ ସାରିଲେ ଯିବା।
ଆମର ଏବେ ମେହେନ୍ଦି ଲଗା ସରିଲା ଝିଅର। ତ ଚାଲ ଦେଖିବା କେମିତି ମେହେନ୍ଦି ହେଇଛି। ଦେଖିପାରୁଥିବେ, ପୁରା ମସ୍ତ ମେହେନ୍ଦି ହେଇଛି। ତ ସେ ହାତ କାଟିଲେ ତାର ହାତକୁ ଟେକି ଟେକି ମେହେନ୍ଦି ଲଗେଇକି ଦେଖନ୍ତୁ ସେ କେମିତି ବଇଛି।
ଏ କଣ ବଢି ପାରୁଛି ନା କଣ? ପଇସା।
ଦବୁ ମା ପରି କିଏ ହବ ଗୀତରେ।
ପାଣି ପିଇବୁ? ସେ ଥଣ୍ଡା ପାଇଁ।
ଭାଇ, ନମସ୍କାର।
ଲାଇଟ୍ ଆମ ଦେଖ। ଦେଖ। ମେଘ ପବନ ଆଇଲା କି? ଯିବୁ କେମିତି?
ସେଟା ସବୁ କହ ବାଇରୁ ଆଣିବେ ହେରି ଭାତ ସବୁ। ଦେଖ, ପବନ ଆଇଲା।
ସେଇଥିପାଇଁ ମନା କରିଥିଲା, ମୁଁ କରିବିନି ତୋ ହାତରୁ।
ତ ଫ୍ରେଣ୍ଡସ୍, ଆମର ଏବେ ମାନେ ଯିଏ ବାହା ହେବ ଝିଅର ମେହେନ୍ଦି ଏବେ ଲଗା ଶେଷ। ତ ଏବେ ସବୁ ସାଇଡ଼୍ କର୍ମଚାରୀ ମାନେ ଲଗାଉଛନ୍ତି, ମାନେ ତାଙ୍କ ଭଉଣୀମାନେ। ଏଠି ସବୁ ମେହେନ୍ଦି ଲଗା ଚାଲିଛି, ସେଥିପାଇଁ ତାଙ୍କୁ ରେଷ୍ଟ ଦିଆହେଇଛି। ତା ହାତ ଶୁଖିଲା ପର୍ଯ୍ୟନ୍ତ ଏନୁ ରେଷ୍ଟ।
ଆମର ଏବେ ସଇଲା ମେହେନ୍ଦି। ଆମ ଝିଅ ବି ମେହେନ୍ଦି ଲଗେଇ ଦେଇକି ରେଡ଼ି ପୁରା, ଖାଲି ପଛ ପଟ। ଆମ ଝିଅ ବି ମେହେନ୍ଦି ଲଗେଇ ପୁରା ରେଡ଼ି ଦେଖି ଏଇଠି। ତ ଆମର ଏବେ ସଇଲା ସବୁ କାର୍ଯ୍ୟକ୍ରମ, ଯାଇକି କାଲି ଯାହା ହଳଦୀ ଆଉ ବାହାଘର। ତ ଚାଲନ୍ତୁ, କାଲି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ।
ସେଥି ପର୍ଯ୍ୟନ୍ତ ରହୁଛୁ। ଆମେ ଯାଉଛୁ ଏବେ ଘରକୁ, ମାନେ ବାଟ ପୁରା ଅନ୍ଧାର। ତ ଆମେ ଯାଉଛୁ ଏବେ ଘରକୁ। ଚାଲନ୍ତୁ, କାଲି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଇ।
ଦେଖିକିନି ରୋଡ ଅଛି।
ଚାଲ।